ଆରବରେ ଏଭଳି ଏକ ସହର ପାଇଁ ଯୋଜନା ଚାଲିଛି, ଯେଉଁଠି ଗଡ଼ିବନି କୌଣସି ଘରୋଇ ଗାଡ଼ି। ଏଠି ଘରୋଇ ଗାଡ଼ି ଉପରେ ରହିଛି କଟକଣା। ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମୋହମ୍ମଦ ବିନ୍ ସଲମାନ ଏହି ସ୍ୱତନ୍ତ୍ର ସହର କରିବା ପାଇଁ ଘୋଷଣା କରିଛନ୍ତି। ଖବର ମୁତାବକ, ବହୁତ ଶୀଘ୍ର ଏହି ସହର ପାଇଁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯିବ। 2017 ମସିହାରେ ନିୟମ ନାମକ ଏକ ପ୍ରୋଜେକ୍ଟ ଘୋଷଣା କରାଯାଇଥିଲା। ଏହି ସହର ମଧ୍ୟ ଏହି ପ୍ରୋଜେକ୍ଟରେ ରହିଛି। ଏହି ନୂତନ ସହରର କ୍ଷେତ୍ରଫଳ ପାଖାପାଖି 170 କିଲୋମିଟରରେ ବ୍ୟାପିବ। ନିୟମ ପ୍ରୋଜେକ୍ଟ ପାଇଁ 500 ବିଲିୟନ ଆମେରିକୀୟ ଡଲାର ଅର୍ଥାତ୍ 36.32 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରୁଛି ସାଉଦି ଆରବ। ସେହିପରି ନିୟମ ପ୍ରୋଜେକ୍ଟ ଅଧୀନରେ ନିର୍ମାଣ ହେବାକୁ ଥିବା ଏହି ସହରର ନାଁ ରହିବ ଦ ଲାଇନ୍। ଦ ଲାଇନ୍ ସହରର ସ୍ୱତନ୍ତ୍ରତା ହେଉଛି, ଏଠାରେ ଘରୋଇ ଗାଡ଼ି ବ୍ୟବହାର ଉପରେ ରହିଛି କଟକଣା। ଏହି ଅନନ୍ୟ ସହରରେ କେବଳ ସର୍ବସାଧାରଣ ଯାନ ବ୍ୟବହାର କରାଯିବ। ସହରର ଭିତ୍ତିଭୂମି ନିର୍ମାଣରେ 100ରୁ 200 ବିଲିୟନ ଆମେରିକା ଡଲାର ଅର୍ଥାତ୍ 7.26 ଲକ୍ଷ କୋଟିରୁ 14.53 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ନୂତନ ସହରରେ ପାଖାପାଖି 10 ଲକ୍ଷ ଲୋକ ରହିବେ ଏବଂ 2030 ସୁଦ୍ଧା 3,80,000 ନିଯୁକ୍ତି ସୃଷ୍ଟି ହେବ। ସାଉଦି ଆରବର ସରକାରଙ୍କ କହିବା ଅନୁଯାୟୀ, ଆଗାମୀ ଦିନରେ ଏହି ସହରରେ କଦାପି କାର୍ବନ ନିର୍ଗମନ ହେବ ନାହିଁ। ଏହି ସହରରେ ସ୍କୁଲ, ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ସବୁଜ କ୍ଷେତ୍ର ହେବ। ଦ ଲାଇନ୍ ସହରକୁ କିଛି ଏଭଳି ଭାବେ ତିଆରି କରାଯିବ କି ଯେକୌଣସି ଜରୁରୀ ସ୍ଥାନରେ ପହଞ୍ଚିବା ପାଇଁ 20 ମିନିଟରୁ ଅଧିକ ସମୟ ଲାଗିବ ନାହିଁ। ଏହି ସହରକୁ ତିଆରି କରିବାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଏହି ସହରରେ ଅଲ୍ଟ୍ରା ହାଇ ସ୍ପିଡ୍ ଟ୍ରାଞ୍ଜିଟ୍ ଏବଂ ଅଟୋନମସ୍ ମୋବିଲିଟି ସଲ୍ୟୁସନ୍ ବ୍ୟବହାର କରାଯିବ। Bureau report, ATR news.